ଓମିକ୍ରନ୍ ଭାଇରସ୍, ଯାହାକି ଓଡ଼ିଶାରେ ବର୍ତ୍ତମାନ କାୟା ବିସ୍ତାର କରିବାରେ ଲାଗିଯାଇଛି। ଡେଲ୍ଟା ଭ୍ୟାରିଆଣ୍ଟ ପରେ ଏବେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆସି ଦୁନିଆକୁ ଡରେଇ ଦେଇଛି, କାରଣ ଓମିକ୍ରନ୍ ଭାଇରସ୍ ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଅଧିକ ଶକ୍ତିଶାଳୀ। ଆମ ଦେଶରେ ମଧ୍ୟ ଓମିକ୍ରନ୍ ଭାଇରସର ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ବହୁତ ସାରା ରାଜ୍ୟ ଆମ ଦେଶର ଲକଡାଉନ୍ ପରିସ୍ଥିତିକୁ ଆପଣେଇବେ ବୋଲି ନୂଆବର୍ଷ ପରେ ଚିନ୍ତା କରିଛନ୍ତି। ସେହିଭଳି ଓଡ଼ିଶା ମଧ୍ୟ ଅଛି ଲକଡାଉନକୁ ଆରମ୍ଭ କରିବା ପାଇଁ। ଯଦି ଏଭଳି କିଛି ସଂକ୍ରମିତ ଓଡ଼ିଶାରେ ନ ହୁଏ, ତାହେଲେ ନୂଆ ବର୍ଷ ପରେ ମଧ୍ୟ ଲକଡାଉନ୍ କିମ୍ବା ସଟ୍ଡାଉନ୍ ହେବ ନାହିଁ। ଯଦି ଓଡ଼ିଶାରେ ସଂକ୍ରମିତ ସଂଖ୍ୟା ବଢ଼େ, ତାହେଲେ ପ୍ରଥମେ ସାପ୍ତାହିକ ସଟ୍ଡାଉନ୍ ଆରମ୍ଭ କରିବେ ସରକାର। ତାପରେ ଯଦି ବଢ଼ିବାର ସଂଖ୍ୟା ଦେଖାଯାଏ, ସରକାର କହିଦେଇଛନ୍ତି କି ଲକଡାଉନ୍ ମଧ୍ୟ 21 ଦିନ ପର୍ଯ୍ୟନ୍ତ କରିବେ। କିନ୍ତୁ ଏହି ଲକଡାଉନକୁ ନେଇ ଭାରତ ସରକାର ଏପର୍ଯ୍ୟନ୍ତ କିଛି ମନ୍ତବ୍ୟ ଦେଇନାହାନ୍ତି। କୁହାଯାଉଛି କି ଭାରତ ସରକାର ଏ ଲକଡାଉନକୁ ଚାହୁଁନାହାନ୍ତି, ମାନେ ଲକଡାଉନ୍ ଲଗାଇବା ପାଇଁ ଭାରତ ସରକାରଙ୍କର ଟୋଟାଲି ଇଚ୍ଛା ହିଁ। ଭାରତ ସରକାର ସବୁ ରାଜ୍ୟ ସରକାରଙ୍କ ଉପରେ ତାଙ୍କର ମନ୍ତବ୍ୟକୁ ଛାଡ଼ି ଦେଇଛନ୍ତି। ଯଦି ରାଜ୍ୟ ସରକାର ଚାହିଁବେ, ସେହି ରାଜ୍ୟର ସଂକ୍ରମିତ ସଂଖ୍ୟାକୁ ଦେଖି ଲକଡାଉନ୍ ଲଗାଇ ପାରିବେ। ଭାରତର ଆର୍ଥିକ ଦୃଷ୍ଟିକୋଣରୁ ଭାରତ ସରକାର ଚାହୁଁନାହାନ୍ତି କି ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ୍ କରିବା ପାଇଁ, ସେଥିପାଇଁ ରାଜ୍ୟ ସରକାରଙ୍କ ଉପରେ ତାଙ୍କର ମନ୍ତବ୍ୟକୁ ଛାଡ଼ି ଦେଇଛନ୍ତି।